ଘରେ ଘରେ ପ୍ରିୟ ରାମାନନ୍ଦ ସାଗରଙ୍କ ରାମାୟଣ। ଆଦି ପୁରୁଷ ଭଳି ରାମାୟଣକୁ ମଧ୍ୟ କରାଯାଇଥିଲା ବିରୋଧ। ଲାଗିଥିଲା 2 ବର୍ଷର ପ୍ରତିବନ୍ଧକ। ଦର୍ଶକ ବନ୍ଧୁ, ବଲିଉଡ ଫିଲ୍ମଗୁଡ଼ିକର ବିରୋଧ କରିବା ଆଜିକାଲି ଏକ ସାଧାରଣ କଥା ହୋଇଗଲାଣି। ଚଳିତ ବର୍ଷ ପ୍ରଥମେ ପଠାନ ଆଉ ପରେ ପ୍ରଭାସ ଏବଂ କୃତି ସେନନଙ୍କ ଫିଲ୍ମ ଆଦିପୁରୁଷକୁ ନେଇ ଜବରଦସ୍ତ ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି। ଅନେକ ଆଲୋଚନା ପରେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ କୋଟି କୋଟି ଟଙ୍କା କଲେକ୍ସନ କରିଛି। ତେବେ ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଆଦିପୁରୁଷରେ ବହୁତ କିଛି ଅଭାବ ଥିବା, ଡାଇଲଗ୍ସ ଧାର୍ମିକ ଭାବନାକୁ ଆଘାତ କରୁଥିବା ଭଳି ଅଭିଯୋଗ ଆଣିଥିଲେ ସିନେପ୍ରେମୀ। ଏହା ବାଦ ରାମାନନ୍ଦ ସାଗରଙ୍କ ରାମାୟଣକୁ ମଧ୍ୟ ପୁଣି ଥରେ ଦେଖାଇବାକୁ ଦାବି କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ଲୋକପ୍ରିୟ ଟିଭି ଶୋ ଉପରେ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ ଲଗାଯାଇଥିଲା? ସରକାର ଏହାର ଟେଲିକାଷ୍ଟ ଉପରେ ରୋକ ଲଗାଇଥିଲେ। ତାହେଲେ ୟା ପଛରେ କାରଣ କ'ଣ ଥିଲା ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1987 ମସିହାର ପୌରାଣିକ ଟିଭି ଶୋ ରାମାୟଣ ସେତେବେଳେ ଥିଲା ବେଶ୍ ଲୋକପ୍ରିୟ। ଆଉ ଆଜି ବି ଲୋକେ ସେଇ ରାମାୟଣକୁ ନିଜ ମନରେ ସାଇତି ରଖିଛନ୍ତି। ରାମ ଚରିତ୍ର ନିଭାଇଥିବା ଅରୁଣ ଗୋଭିଲ ଏବଂ ସୀତା ଚରିତ୍ରରେ ଥିବା ଦୀପିକାଙ୍କୁ ଆଜି ବି ଲୋକେ ଭଗବାନ ବୋଲି ସମ୍ବୋଧନ କରୁଛନ୍ତି। ରାମଙ୍କ କଥା କହିବା ମାତ୍ରେ ମନରେ ସେମାନଙ୍କର ସେଇ ରାମ ସୀତା ଛବି ଆଙ୍କି ହୋଇଯାଏ। 1987ରେ ରାମାୟଣର ପ୍ରଥମ ଏପିସୋଡ ଟେଲିକାଷ୍ଟ କରାଯାଇଥିଲା। 78 ଏପିସୋଡ ବିଶିଷ୍ଟ ଏହି ସିରିଜକୁ ଦର୍ଶକଙ୍କର ମିଳିଥିଲା ଢେର ସାରା ଭଲ ପାଇବା। ଆଜି ବି ଏମାନଙ୍କର ଚରିତ୍ରକୁ ଲୋକେ ଭଗବାନଙ୍କ ଭଳି ପୂଜା କରନ୍ତି। ତେବେ 36 ବର୍ଷ ପରେ ଏହି ଶୋର ଚାହିଦା ମଧ୍ୟ ଆଜି ବି ସେତିକି ଅଛି। ପିଲାଠୁ ଆରମ୍ଭ କରି ବୃଦ୍ଧ ସମସ୍ତେ ଏହାକୁ ବେଶ୍ ପସନ୍ଦ କରନ୍ତି। ହେଲେ ଗୋଟିଏ ସମୟରେ ଏହାକୁ ଲୋକଙ୍କ ମଧ୍ୟକୁ ଆଣିବାକୁ ମେକର୍ସ ସରକାରଙ୍କ ନିକଟକୁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଦୌଡ଼ିଥିଲେ। ପ୍ରକୃତରେ କଥା ହେଲା ଏହା ଯେ ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ହେଲା An Epic Life: Ramanand Sagar from Barsa to Ramayana। ଏଥିରେ ସେ ସେହି ସିରିଏଲ ସହିତ ଜଡ଼ିତ ସମସ୍ତ କଥାକୁ ପ୍ରକାଶ କରିଥିଲେ ଆଉ କହିଥିଲେ, ଏହି ଶୋଟିକୁ ଟେଲିକାଷ୍ଟ କରିବା ପାଇଁ ନା ଦୂରଦର୍ଶନର ମାଲିକ ପ୍ରସ୍ତୁତ ଥିଲେ ନା ସରକାର। ଦୁହେଁ ଏହାର ବିପକ୍ଷରେ ଥିଲେ, କାରଣ ସେମାନଙ୍କୁ ଏହାର ଆଇଡିଆ ପସନ୍ଦ ଆସିନଥିଲା। ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ତିନୋଟି ପାଇଲଟ ଏପିସୋଡ ମଧ୍ୟ ରିଜେକ୍ଟ ହୋଇଥିଲା। ହେଲେ ପରେ ଏହାକୁ ପ୍ରସାରଣ କରିବା ପାଇଁ ମିଳିଥିଲା ଅନୁମତି। ସେପରି ସୁନୀଲ ଲାହରୀ କହିଛନ୍ତି, ଆଦି ପୁରୁଷକୁ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ସେହିଭଳି ରାମାୟଣକୁ ମଧ୍ୟ ବିରୋଧ କରାଯାଇଥିଲା। ମିନିଷ୍ଟ୍ରି ତରଫରୁ ସୀତାଙ୍କ ବ୍ଲାଉଜକୁ ନେଇ ଉଠିଥିଲା ଆପତ୍ତି। ମାତା ସୀତା ସ୍ଲିଭଲେସ୍ ବ୍ଲାଉଜ ପିନ୍ଧନ୍ତିନି ବୋଲି କୁହାଯାଇଥିଲା। ଖାଲି ଏତିକି ନୁହେଁ, ଦୂରଦର୍ଶନ ପକ୍ଷରୁ ମଧ୍ୟ ଏହାକୁ କରାଯାଇଥିଲା ବିରୋଧ। ଡିଡିର ମାଲିକ ଶୋ ପ୍ରସାରଣ କରିବା ଉପରେ ରୋକ ଲଗାଇ ଦେଇଥିଲେ। ଏହାକୁ ଟେଲିକାଷ୍ଟ କରିବେନି ବୋଲି କରିଥିଲେ ମନା। ତେବେ ତୀବ୍ର ବିରୋଧ କାରଣ ପାଇଁ ରାମାନନ୍ଦ ସାଗର ହାର ମାନି ନଥିଲେ। ସୀତା ବନିଥିବା ଦୀପିକା ଚିଖଲିଆଙ୍କ କଷ୍ଟ୍ୟୁମ୍ ଉପରେ ସେ ପୁଣି ଥରେ କରିଥିଲେ କାମ। ପରେ ତାଙ୍କର ଫୁଲ୍ ସ୍ଲିଭ୍ ବ୍ଲାଉଜ କରାଯାଇଥିଲା ଆଉ ସେ ହିସାବରେ ଶାଢ଼ୀର ଡିଜାଇନ ମଧ୍ୟ କରାଗଲା। ଆଉ ତାପରେ ଏହି ଶୋଟିକୁ ଅଣାଯାଇଥିଲା ଦର୍ଶକଙ୍କ ମଧ୍ୟକୁ। ଆଉ ୟା ଭିତରେ ଚାଲି ଯାଇଥିଲା ପ୍ରାୟ 2 ବର୍ଷ। ସେବେ ଯାଏଁ ସିରିଏଲଟି ହୋଲ୍ଡ ହୋଇ ରହିଥିବା ଜଣାଯାଏ। Bureau report, Kalinga Today Live.